ସୋଫିଆ ଫିରଦୋସ ଫାର୍ଷ୍ଟ ଟାଇମ୍ ବିଧାନସଭା କହିଛନ୍ତି ନିର୍ବାଚିତ, କଟକରେ ତାଙ୍କୁ ବହୁମତ ମିଳିଛି, କିନ୍ତୁ ବିଧାନସଭାକୁ ସେ ଯାଇଛନ୍ତି ଏବଂ ବିଧାୟକ ଭାବରେ ଶପଥ ଗ୍ରହଣ ମଧ୍ୟ କରିଛନ୍ତି। କିନ୍ତୁ କଥା ହେଉଛି କ'ଣ ତାଙ୍କର ଉପସ୍ଥାନ ରହିବ, କିଭଳି ଭାବରେ ସେ ବର୍ତ୍ତମାନ ସେଠି ଯେତେବେଳେ ବିରୋଧୀ ଆସନରେ ବସିବେ କ'ଣ ତାଙ୍କର ମତ ରହିବ ଏବଂ ବିଶେଷ କରିକି ସେ କିଭଳି ଫାଇଟ୍ କରିବେ, ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ ଯେ ଆପଣ ଗୋଟିଏ ଦିନ ପୂର୍ବରୁ ବିଧାନସଭା ଯାଇଛନ୍ତି ଏବଂ ସେଠି ଯାଇକି ବିଧାୟକ ଭାବେ ଶପଥ ନେଇଛନ୍ତି, ତେଣୁ କେମିତି ମାହୋଲ ଥିଲା ଏବଂ ଏଣ୍ଟ୍ରି କଲେ, ଫାର୍ଷ୍ଟ ଟାଇମ୍ ବିଧାୟକ ହେଇଛନ୍ତି ଏବଂ ତାହା ମଧ୍ୟ ଜଣେ ବହୁମତ ପାଇଛନ୍ତି ଆପଣ, କେମିତି ମାହୋଲ ଥିଲା?
କାଲି ବାପାଙ୍କ ସାଙ୍ଗରେ ଯାଇଥିଲି। ଯେହେତୁ ବାପା 5 ବର୍ଷ ବିଧାୟକ ଥିଲେ, ସବୁ ଜିନିଷ ଜାଣିଛନ୍ତି, ତ ତାଙ୍କ ଆଶୀର୍ବାଦ ନେଇକି, ଘରେ ସମସ୍ତଙ୍କ ଆଶୀର୍ବାଦ ନେଇକି ବିଧାନସଭା ଗଲି। ଆଉ ଗଲା ପରେ ଗୋଟେ ଲାଗିଲା କି ଯେଉଁ ଲୋକମାନେ ଯେଉଁ ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ ଦେଇଛନ୍ତି, ସେଇ ବଡ଼ ଗୁରୁ ଦାୟିତ୍ୱଟା ଏବେ ମୋର ଟାଇମ୍ ଆରମ୍ଭ ହେଇଗଲା କି ମୁଁ ତାଙ୍କ ପାଇଁ ସବୁ କାର୍ଯ୍ୟକ୍ରମ କରିକି ଯାହା ଯାହା ସେମାନେ ଆଶା ରଖିଛନ୍ତି, କଟକବାସୀ ଆଶା ରଖିଛନ୍ତି, ସେଇ ଆଶା ଉପରେ କାର୍ଯ୍ୟକ୍ରମ କରିବାର ସମୟ ଆରମ୍ଭ ହେଇଗଲା। ପୁରା ଲାଗିଲା କି ମୋର ଟାଇମ୍ ଏବେ ଆରମ୍ଭ ହେଇଗଲା।
ଯେ କେମିତି ଶପଥ ନେଲେ, ବାକି ବାପା ଯେତେବେଳେ ବିଧାୟକ ଥିଲେ ଏବଂ ତାଙ୍କଠୁ କ'ଣ ଆପଣ ଶିଖିଲେ ଏବଂ କେମିତି ଆପଣ ସେଠି ଉପସ୍ଥାନ ରହିବ?
ଦେଖନ୍ତୁ, ଶପଥ ତ ଯାଇକି ଓଡ଼ିଆରେ ଶପଥଟା ନେଲି, ଆଉ ତାପରେ ସବୁ ଡକ୍ୟୁମେଣ୍ଟେସନ୍ କରିକି ଆସିଲି। ଆଉ ଗୋଟେ ବହୁତ ଅଲଗା ପ୍ରକାରର ଗୋଟେ ଫିଲିଂ ରହିଲା ପୁରା ଇଲେକ୍ସନରେ। ସେଇ ଯେଉଁ ଲଢ଼ୁଥିଲୁ ଆମେ, କେବେ ବି ସେମିତି ଟିକେ ଭୟ କାଇଣ୍ଡ ଅଫ୍ ଲାଗିଲା କି ନାଇଁ, ଏଇଟା ଗୋଟେ ବଡ଼ ଦାୟିତ୍ୱ ଆସିଗଲା। ୟାକୁ ଗୋଟେ ଗୋଟେ ଦିନ ବହୁତ ମୂଲ୍ୟବାନ, 5 ବର୍ଷ ବହୁତ ମୂଲ୍ୟବାନ, ଗୋଟେ ଗୋଟେ ଦିନ ବହୁତ ମୂଲ୍ୟବାନ। ଆମର ମେଜର ସମସ୍ୟା ରହିଲା, ଯାହା ବି ସମସ୍ୟା ଅଛି ମୋର ନିଜର କନଷ୍ଟିଟ୍ୟୁଏନ୍ସିକୁ ନେଇକି ଆଉ ଓଡ଼ିଶାର ବି ଯାହା ସମସ୍ୟା ଅଛି, ଯେହେତୁ ମୁଁ କଟକବାସୀଙ୍କୁ ବି କହିଛି କି ଆପଣ, ମୁଁ ଯଦି ବିରୋଧୀ ଦଳରେ ରହିବି ତ ମୋତେ କେହି ଅଟକେଇ ପାରିବେ ନାହିଁ। ଯୁଆଡ଼େ ଦରକାର, ଯୋଉଠି ଦରକାର, ମୁଁ ଆୱାଜ ଉଠେଇ ପାରିବି। ଚାହେ
ପ୍ରଥମ ଥର ଯେତେବେଳେ ବିଧାୟକ ଆପଣ ହେଇଛନ୍ତି, ଫାର୍ଷ୍ଟ ଟାଇମ୍ ବିଧାନସଭାକୁ ଯାଇକି ନିଜର ଉପସ୍ଥାନ ରଖିବେ ଏବଂ ସେଠି ମଧ୍ୟ ଆଟାକ୍ କାଉଣ୍ଟର ଆଟାକ୍ ଚାଲିବ, ତେଣୁ ତା ଭିତରେ ଆପଣ ଯେତେବେଳେ ନୂଆ, ତେଣୁ କେମିତି ଆପଣ ତାକୁ ସେଠି ହ୍ୟାଣ୍ଡେଲ୍ କରିବେ?
ଦେଖନ୍ତୁ, ସେଇଠି ପାଖାପାଖି 82 ନୂଆ ବିଧାୟକ ଅଛନ୍ତି ଆଉ ବହୁତ ଜଣ ଏକ୍ସପିରିଏନ୍ସ ବି ଅଛନ୍ତି, ବହୁତ ଅଭିଜ୍ଞତା ବି ଅଛି ଲୋକଙ୍କର। ତ ନିଶ୍ଚୟ ଦେଖିବି, ଶିଖିବି ସମସ୍ତଙ୍କଠୁ। ଆଉ ଆମର ବି ଯାହା ଅଛି ଏକ୍ସପିରିଏନ୍ସ ପ୍ଲସ୍ ଲୋକଙ୍କ ପାଇଁ ଛିଡ଼ା ହେବାର ଅଛି। ଯେହେତୁ ମୁଁ ଲୋକ ମୋତେ ତାଙ୍କର ଆୱାଜ ବନେଇଛନ୍ତି, ମୁଁ ଲୋକ ପ୍ରତିନିଧି ହିସାବରେ ତାଙ୍କ ପାଇଁ ଲଢ଼ିବି, କଟକବାସୀଙ୍କ ପାଇଁ ଛିଡ଼ା ହେବି। ତ ମୋର ଯାହା ଦାବି ମୁଁ ମୋର ବାଟରେ କରିବି, ଚାହେ ସେଟା ଆମେ କଂଗ୍ରେସ ଦଳ ତରଫରୁ ବି ନିଷ୍ପତ୍ତି ନେଇକି କେମିତି କୋଉ କୋଉ ଜିନିଷଟା ଆଗକୁ ଉଠେଇବୁ, କୋଉ ସମୟରେ ଉଠେଇବୁ, ଜିରୋ ଆୱାରରେ ଉଠେଇବୁ କି ମୋସନରେ ଉଠେଇବୁ, ଯାହା ଯାହା ମାଧ୍ୟମ ଅଛି ସେଇ ମାଧ୍ୟମରେ ନିଶ୍ଚୟ ୱେଟ୍ ଆଣ୍ଡ ୱାଚ୍ କରିକି ସବୁ ଜିନିଷ ଆରମ୍ଭ କରିବୁ ଆମେ।
କିନ୍ତୁ ଏପଟେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଲା, ଆପଣ ଆସିଥିଲେ, ଏଠି କ'ଣ ଗୋଟେ ଆଉଟପୁଟ୍ ବାହାରିଲା, କ'ଣ ନିଷ୍କର୍ଷ ବାହାରିଲା?
ଏଇଟା ଆମେ ପ୍ରଥମ ସମସ୍ତେ 14 ଜଣ ଏକଜୁଟ ହେଇଥିଲୁ। ପ୍ରଥମ ଜିତିଲା ପରେ ପିସିସି ସଭାପତି ଆମକୁ ଡାକିଲେ କି ନାଇଁ, ଆମେ ଗୋଟେ ଭଲ କର୍ଡିଆଲ ଗ୍ୟାଦରିଂ କରିବୁ କି ଆମେ ପରସ୍ପରକୁ ଜାଣିବୁ। ଆଉ ଯେହେତୁ ବିଧାନସଭା ଆରମ୍ଭ ହେଉଛି, ବିଧାନସଭାରେ କେମିତି ଆମର ସାଙ୍ଗରେ ରହିକି ଆମେ ସବୁ ଦାବି ଗୁଡ଼ାକ ଠିକ ଭାବରେ ରଖିପାରିବୁ, କ'ଣ ସମସ୍ୟା ଅଛି ଓଡ଼ିଶାରେ, ଲୋକଙ୍କ କ'ଣ ସମସ୍ୟା, କ'ଣ କ'ଣ ପ୍ରତିଶ୍ରୁତି ଦିଆହେଇଛି, ସବୁ ଉପରେ କେମିତି ଆମେ ଛିଡ଼ା ହବୁ, ତ ସେଇ ସବୁ ଆଲୋଚନା ଆମେ କରିଲୁ କି ଆମେ ଯାଇକି ଭଲ ଭାବରେ ଆମର ଦାୟିତ୍ୱଟା, କର୍ତ୍ତବ୍ୟଟା ଆମେ କରିବୁ, ଯୋଉଟା ଲୋକମାନେ ଆମ ଉପରେ ଦେଖୁଛନ୍ତି। ଆଉ ପ୍ରକୃତ ଭାବରେ ଆପଣ ଯଦି ଦେଖିବେ, କଂଗ୍ରେସ ହିଁ ବିରୋଧୀ ଦଳର ରୋଲଟା ପ୍ଲେ କରିବ ବିଧାନସଭା ଭିତରେ।
କେମିତି, କେଉଁ ଆଧାରରେ? କାରଣ ବିଜେଡି 51ଟି ପାଇଛି, ସେ ମୁଖ୍ୟ ବିରୋଧୀ ଦଳ।
ବିଜେଡି ନିଶ୍ଚୟ 51 ପାଇଛି, କିନ୍ତୁ ଆମେ ଆଗରୁ ବି ଦେଖି ଆସିଛୁ, 2000ରୁ 2009 ମସିହା 2 ଜଣ ମିଶିକି ଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛୁ କି ବିଜେପି କେବେ ବି ତାଙ୍କ ଅଗେନଷ୍ଟରେ କୁହନ୍ତିନି, କଂଗ୍ରେସ ହିଁ ପାଟିତୁଣ୍ଡ କରନ୍ତି। ଏଥରକ ବି ଆପଣ ଦେଖିବେ, ବିଜେଡି କେବେ ବି ତାଙ୍କୁ ଅପୋଜ କରିପାରିବ ନାହିଁ। ଆଉ ସେ ସଦାବେଳେ ତାଙ୍କ ସାଙ୍ଗରେ ମିଶିକି ଭିତରେ ଭିତରେ ରହିବ। ସେ ଡରିବେ, ତାଙ୍କର ବହୁତ କିଛି ଅଛି ଜିନିଷ ଯୋଉଟାକି ସେମାନେ ଅଗେନଷ୍ଟରେ ଯାଇପାରିବେ ନାହିଁ। ତ ଆମେ ହିଁ ଲୋକଙ୍କର ଆୱାଜ ହେବୁ, ଲୋକଙ୍କ ପାଇଁ ଛିଡ଼ା ହେବୁ, ଚିଲେଇବୁ, ଏକ୍ସପୋଜ କରିବୁ, ଯୋଉଠି ଦରକାର ସେ କାର୍ଯ୍ୟକ୍ରମ କରିବୁ ଦାବି ରଖିକି।
ଶେଷ କୋଶ୍ଚିନ୍, ବିଧାୟକ ଦଳ ନେତା ହେବା ପାଇଁ ରେସ୍ରେ ଅଛନ୍ତି କି ସୋଫିଆ ଫିରଦୋସ?
ଏତେ ଜଲ୍ଦି ନାହିଁ। ମୋଠୁ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଯାହାଙ୍କଠୁ କି ମୋତେ ବି ଶିଖିବାର ଅଛି। ତ ମୋର ଯେତେ କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି ଆଣ୍ଡ ତାଙ୍କୁ ସପୋର୍ଟ କରିବି। ଯେ ବି ହୁଅନ୍ତି ବିଧାୟକ ଦଳର ନେତା, ତାଙ୍କୁ ନିଶ୍ଚୟ ସପୋର୍ଟ କରିବି ଆମ ପାର୍ଟିର।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଯିଏ ବି ବିଧାୟକ ଦଳ ନେତା ହେବେ ତାକୁ ସମର୍ଥନ କରିବେ, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ସୋଫିଆ ଫିରଦୋସ ଲଢ଼ିବେ, କଂଗ୍ରେସ ଲଢ଼ିବ, ଏଭଳି ମଧ୍ୟ ମତ ରଖିଛନ୍ତି ସୋଫିଆ। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।